ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ମନ୍ଦିରକୁ ଆସୁଛି, ଖୁବ୍ ସତର୍କ ହେଇକି ଆସିଛି। ଏପଟେ ପଲ୍ଲବ ନନ୍ଦୁକୁ ଗାଁର ପିଲାଙ୍କ ସାଙ୍ଗରେ ଖେଳିବାକୁ ଛାଡ଼ି ଗୌରୀକୁ ଦେଖିବାକୁ ଆସିଛି କି ଗୌରୀ ଏକୁଟିଆ କ'ଣ ପାଇଁ ମନ୍ଦିରକୁ ଆସିଛି ଆଉ କ'ଣ ରହସ୍ୟ ଅଛି। ଫ୍ରେଣ୍ଡ, ଏପଟେ ବି ସାମନ୍ତରାୟ ପରିବାରରେ ସୁନିତା ଜିତୁକୁ କହୁଛି, ଏବେ ଅପା ମାନେ ବୈଶାଖୀ ପାଖରେ ଆଉ ବୁଲନି, ତାଙ୍କ ଚାରିପଟେ ବୁଲନି, ଗୌରୀ କୋଟିପତିର ଝିଅ, ତା ଚାରିପାଖରେ ବୁଲ। ଆଉ ଗୌରୀ ଚାହିଁଲେ ବୈଶାଖୀକୁ କିଣି ନେବ। ଆଉ ଜିତୁ ବି ସେୟା କହିଲା କି ପଲ୍ଲବ ଆଉ ବୈଶାଖୀ ସେମିତିରେ ଖାଲି ଗୌରୀକୁ ବାହା ହେଇଯାଇନଥାନ୍ତି, ସେ ଆଗରୁ ଜାଣିଛନ୍ତି। ଆଉ ମିଷ୍ଟର ରାୟଙ୍କୁ ଜାଣିଶୁଣିକି ସେ ଆଗରୁ ଏସବୁ ଜାଣିଥିଲେ, ଜାଣିଶୁଣିକି ଗୌରୀକୁ ବାହା କରିଛନ୍ତି। ଆଉ ସେ ବାପା ବୋଲି ଆଗରୁ ଜାଣିଥିଲେ, ଆଉ ସେ ଧନ ସମ୍ପତ୍ତି ଉପରେ ନଜର ରଖିକି ଏସବୁ କରିଛନ୍ତି। ଫ୍ରେଣ୍ଡସ୍, ମନ୍ଦିରରେ ଗୌରୀ ଆଉ ଡାକ୍ତରବାବୁ ମେଳ ହୋଇଯାଇଛନ୍ତି ଆଉ ଗୌରୀ ସାହାଯ୍ୟ ମାଗୁଛି ଡାକ୍ତରବାବୁଙ୍କୁ। ଆଉ ଡାକ୍ତରବାବୁ ମଧ୍ୟ ବହୁତ ଗୁଡ଼ାଏ କଥା କହିବ ବୋଲିକି ଗୌରୀକୁ କହୁଛନ୍ତି। ପଲ୍ଲବ ମନ୍ଦିରକୁ ଆସୁଛି ଆଉ ଜଣେ ଝାଡ଼ୁଦାର ପଲ୍ଲବକୁ ମନ୍ଦିରକୁ ଯିବାକୁ ଦେଉନି, ଅଟକାଉଛି, ବାରଣ କରୁଛି। ପଲ୍ଲବ ତାକୁ ବହୁତ ରାଗ ହେଉଛନ୍ତି କି ନିହାତି ମୋର ମନ୍ଦିର ଭିତରକୁ ଯିବା ଦରକାର। ଆଉ ସେଇ ଝାଡ଼ୁଦାର ସ୍ତ୍ରୀ ଲୋକ ମୁଠାଏ ବାଲି ଆଣି ପଲ୍ଲବ ଆଖିକୁ ଫୋପାଡ଼ି ଦେଲା, ଯେମିତି ସେ ମନ୍ଦିର ଭିତରକୁ ଯାଇପାରିବନି। ଫ୍ରେଣ୍ଡସ୍, ସେ ଝାଡ଼ୁଦାର କେହି ନୁହନ୍ତି, ସେ ହେଉଛନ୍ତି ମା ତାରିଣୀ। ସେ ଜାଣିକି ମନ୍ଦିର ଭିତରକୁ ପଲ୍ଲବକୁ ଯିବାକୁ ଦେଉନାହାନ୍ତି, କାରଣ ତାରିଣୀ ଆଉ କିଛି ଚାହୁଁନାହାନ୍ତି, ସେ କେବଳ ଗୌରୀ ଆଉ ଡାକ୍ତରବାବୁ କେମିତି ସବୁ କଥା ଜାଣିପାରନ୍ତୁ ସେଇଆ ଚାହୁଁଛନ୍ତି। ସେଇଥିପାଇଁ ପଲ୍ଲବକୁ ମନ୍ଦିର ଭିତରକୁ ଯିବାକୁ ଦେଇନାହାନ୍ତି। ଆଉ ପଲ୍ଲବ ଯାଇପାରୁନି, ବହୁତ କଷ୍ଟ ହେଉଛି। ଗୌରୀ ସେ ମେଡ଼ିସିନ ଡାକ୍ତରବାବୁକୁ ଦେଖାଇଲା। ଡାକ୍ତରବାବୁ ସତ କଥା କହିଲେ କି ଏ ମେଡ଼ିସିନ ଖାଇଲେ ଦୁଃସ୍ୱପ୍ନ ଦେଖିବ, ଅଜବ ଫିଲ୍ କରିବ, ଡରିବ, ବେଶୀ ଅସୁସ୍ଥ ହେଇଯିବ। ଗୌରୀ କହୁଛି, ମୋତେ ମେଡ଼ିସିନ ବଦଳରେ ଠିକ୍ ମେଡ଼ିସିନ ଦରକାର ଡାକ୍ତରବାବୁ। ଆଉ ଡାକ୍ତରବାବୁ ବି ହଁ କରିଛନ୍ତି ମେଡ଼ିସିନ ଆଣିକି ଦେବେ ବୋଲି। ଆଉ ଡାକ୍ତରବାବୁ କହିଲେ, ପ୍ରଣତି ପ୍ରତୀକ୍ଷା ଜଣେ, ତମେ ବି ସନ୍ଦେହ କରୁଛ ଆଉ ସେଇଟା ନିଶ୍ଚିନ୍ତ ଆମ ସାମ୍ନାକୁ ଆସିବ, ଆଉ ତମେ ସେ ଘରେ କାହିଁକି ରହୁଛ? ଗୌରୀ କହିଛି, ସେଠି ଅଶୁଭ ହଟାଇ ଶୁଭ ସ୍ଥାପନା କରିବା ମୋ କର୍ତ୍ତବ୍ୟ ବୋଲି ମା ତାରିଣୀ ମୋତେ କହିଛନ୍ତି ଆଉ ବାବା ଠାକୁର ବି କହିକି ଯାଇଛନ୍ତି, ଆଉ ସେଥିପ୍ରତିରେ ଯେମିତି ହେଲେ ସେଠି ରହିବାକୁ ପଡ଼ିବ ବୋଲିକି ଡାକ୍ତରବାବୁକୁ କହୁଛି। ହଠାତ୍ ଡାକ୍ତରବାବୁ ସେଠୁ ଚାଲିଗଲେ ଏସବୁ ଶୁଣିକି। ଆଉ ଗୌରୀ ଦୀପ ଜାଳି ଆଖି ବୁଜି ମାଆଙ୍କୁ ପ୍ରଣାମ କରୁଛି, ସେତିକି ବେଳକୁ ପଲ୍ଲବ ସେଠିକି ଆସିଯାଇଛନ୍ତି। ଆଉ ଗୌରୀ ମାଆଙ୍କୁ ତା'ର ମନର କଥା, ମାନେ ବହୁତ ରହସ୍ୟ ସେ ଘରେ ଅଛି, ଏମିତି କହି ଚାଲିଥାଏ ଆଉ ପଲ୍ଲବ ମଧ୍ୟ ଶୁଣୁଥାନ୍ତି। ଏପଟେ ଶିବନାଥ କାକା ପ୍ରଣତିର କିଛି କଥା ଶୁଣି ଦେଇଥିଲେ ଆଉ ରକି ପାଖକୁ ଯାଇଛନ୍ତି ପ୍ରଣତି ବିଷୟରେ ଜାଣିବାକୁ। ଶିବନାଥ ଦାଦା ପଚାରିଲାରୁ କି ପ୍ରଣତି କ'ଣ କହୁଥିଲା, ରକି ହସୁଥାଏ ଠୋ ଠୋ କରିକି। ଆଉ ଶିବନାଥ ଦାଦା ପଚାରିଲାରୁ ଇଆଡ଼ୁ ସିଆଡ଼ୁ କହିଲା, ଜମା ବି ସତ କହିଲାନି। ଶିବନାଥ କାକା ମାରିଲେ ରକିକୁ। ଫ୍ରେଣ୍ଡ, ଏଠି ଗୌରୀ ଘରେ ଅନେକ ରହସ୍ୟ ଲୁଚି ରହିଛି। ସେ ଘରେ ଅଭିଶାପ ପଲ୍ଲବ ବିଷୟରେ ବହୁତ କଥା ବି କହୁଥାନ୍ତି ମା ତାରିଣୀକୁ। ପଲ୍ଲବ ସେ ସବୁ ଶୁଣୁଥିଲେ, କିଛି କହୁନଥିଲେ, ସବୁ ଶୁଣୁଥିଲେ। ପଲ୍ଲବ ମନେ ମନେ ଶୁଣିକି ରାଗୁଥିଲେ ଗୌରୀ ଉପରେ। ଆଉ ଗୌରୀକୁ ପଚାରିଲେ କି ଆମ ଘରେ କି ରହସ୍ୟ ଅଛି ଆଉ ମୁଁ କ'ଣ ଲୁଚାଉଛି? ଆଉ ଗୌରୀ କଥାକୁ ଭୁଲାଇକି କହିଲା, ମା ତାରିଣୀଙ୍କ ଅଭିଶାପ ସେ ଘରେ ଅଛି। ଆଉ ଫ୍ରେଣ୍ଡ, ଭାଗ୍ୟ ଭଲ, ପଲ୍ଲବ ମନ୍ଦିର ଭିତରକୁ ଆସିଲା ବେଳକୁ ଡାକ୍ତରବାବୁ ପଳେଇ ଯାଇଛନ୍ତି, ନହେଲେ ଅନର୍ଥ ହେଇଯାଇଥାନ୍ତା। ଆଉ ଗୌରୀ ମା ତାରିଣୀଙ୍କ ଅଭିଶାପ ତା ଶାଶୁ ତାଙ୍କୁ କହିଥିଲେ, ସେଇଥିପାଇଁ ସେ କଥା ଲୁଚାଇକି ସେ କହିଦେଲା। ରକି ମାଡ଼ ଖାଇବାରୁ ଏପଟେ ରକିର ମା ଶିବନାଥ କାକାକୁ ପଚାରିଲେ କି କ'ଣ ପାଇଁ ମାରିଲ? ଆଉ ଶିବନାଥ କାକା କହିଲେ, ସେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଅଭଦ୍ରଙ୍କ ଭଳିଆ ହସୁଥିଲା, ସେଇଥିପାଇଁ ମୁଁ ତାକୁ ମାରିଲି। ଆଉ ରକି ପ୍ରଶ୍ନ କଲା ଶିବନାଥ କାକାକୁ କି ଲୁଚି ଲୁଚି ତମେ ମୋ ଉପରେ କାହିଁକି ନଜର ରଖୁଛ? ଫ୍ରେଣ୍ଡ, ଏପଟେ ଗୌରୀ କହିଛି ଏ ଘରେ ଅନେକ ରହସ୍ୟ ରହିଛି ଆଉ ଅନେକ ଷଡ଼ଯନ୍ତ୍ର ଚାଲିଛି। ପଲ୍ଲବ କହିଲା, ସେଇଟା ତୁମର ଭ୍ରମ ଧାରଣା। ଗୌରୀ କହିଲା, ଜମା ନୁହେଁ, ତମେ ମିଛ କହୁଛ ଆଉ ମୁଁ ସେସବୁ ଜାଣିସାରିଛି, ମୋତେ ଭୁଲାନ୍ତୁନି। ପଲ୍ଲବ ଏସବୁ ଶୁଣି ଛେପ ଢୋକିବାକୁ ଆରମ୍ଭ କଲାଣି। ଫ୍ରେଣ୍ଡସ୍, ଆଗକୁ ନିଶ୍ଚୟ ବୈଶାଖୀ ପଲ୍ଲବ ଆହୁରି ସତର୍କ ହେଇଯିବେ ତାଙ୍କ ପ୍ଲାନ୍ ପାଇଁ। ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।